ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ ଦିନ ଧରି ପିଏଚ୍ଡି ପାଇଁ ଆବେଦନ ହୋଇପାରୁନଥିବା ବେଳେ ଏବେ ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ତିନିଟି କ୍ୟାଟାଗୋରୀରେ ପିଏଚ୍ଡି କରିହେବ। ଜିଆର୍ଏଫ୍, ନେଟ୍ ଏବଂ ସାଧାରଣ ପିଏଚ୍ଡି କରିପାରିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଭାଗରେ ସିଟ୍ ଫାଙ୍କା ଥିବାବେଳେ ଜାତୀୟ ଏବଂ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚର ଏବଂ ସାଇଣ୍ଟିଷ୍ଟ ଏଠାରେ ଗାଇଡ୍ ଭାବେ ଉପଲବ୍ଧ ରହିବେ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ସୂଚନା ଦେଇଛନ୍ତି।
ପିଏଚ୍ଡି ପାଇଁ ଆମେ ବହୁତ ଦିନ ହେଲା ବାହାର କରିନଥିଲୁ। ବର୍ତ୍ତମାନ ଖୁବ୍ ନିକଟ ଅତୀତରେ ନେଟ୍ ଆଉ ଜେଆର୍ଏଫ୍ ରିଜଲ୍ଟ ବାହାରି ଯାଇଛି, ୟୁଜିସି ଦ୍ୱାରା ଯେଉଁଟା ହେଉଛି, ସେଥିପାଇଁ ଆମେ ବାହାର କରିଛୁ। ତା ଭିତରେ ତିନିଟା କ୍ୟାଟେଗୋରୀ ଅଛି, ଜେଆର୍ଏଫ୍, ନେଟ୍ ଆଉ ଓନ୍ଲି ପିଏଚ୍ଡି। ତିନିଟା କ୍ୟାଟେଗୋରୀର ପିଲା ଅଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମର କିଛି କିଛି ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆମେ ବାହାର କରିଛୁ। ଆଉ ତା ଛଡ଼ା ଆମର ବିଭିନ୍ନ ଅନୁଷ୍ଠାନ ସହିତ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବିଭିନ୍ନ ଅନୁଷ୍ଠାନ ସହିତ ଆମର ଏମ୍ଓୟୁ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ ଦିନ ଧରି ପିଏଚ୍ଡି ପାଇଁ ଆବେଦନ ହୋଇପାରୁନଥିବା ବେଳେ ଏବେ ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ତିନିଟି କ୍ୟାଟାଗୋରୀରେ ପିଏଚ୍ଡି କରିହେବ। ଜିଆର୍ଏଫ୍, ନେଟ୍ ଏବଂ ସାଧାରଣ ପିଏଚ୍ଡି କରିପାରିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଭାଗରେ ସିଟ୍ ଫାଙ୍କା ଥିବାବେଳେ ଜାତୀୟ ଏବଂ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚର ଏବଂ ସାଇଣ୍ଟିଷ୍ଟ ଏଠାରେ ଗାଇଡ୍ ଭାବେ ଉପଲବ୍ଧ ରହିବେ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ସୂଚନା ଦେଇଛନ୍ତି।
ପିଏଚ୍ଡି ପାଇଁ ଆମେ ବହୁତ ଦିନ ହେଲା ବାହାର କରିନଥିଲୁ। ବର୍ତ୍ତମାନ ଖୁବ୍ ନିକଟ ଅତୀତରେ ନେଟ୍ ଆଉ ଜେଆର୍ଏଫ୍ ରିଜଲ୍ଟ ବାହାରି ଯାଇଛି, ୟୁଜିସି ଦ୍ୱାରା ଯେଉଁଟା ହେଉଛି, ସେଥିପାଇଁ ଆମେ ବାହାର କରିଛୁ। ତା ଭିତରେ ତିନିଟା କ୍ୟାଟେଗୋରୀ ଅଛି, ଜେଆର୍ଏଫ୍, ନେଟ୍ ଆଉ ଓନ୍ଲି ପିଏଚ୍ଡି। ତିନିଟା କ୍ୟାଟେଗୋରୀର ପିଲା ଅଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମର କିଛି କିଛି ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆମେ ବାହାର କରିଛୁ। ଆଉ ତା ଛଡ଼ା ଆମର ବିଭିନ୍ନ ଅନୁଷ୍ଠାନ ସହିତ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବିଭିନ୍ନ ଅନୁଷ୍ଠାନ ସହିତ ଆମର ଏମ୍ଓୟୁ ଅଛି।